ଜୁଲାଇ ୧୩ରେ ଲଞ୍ଚ ହେବ ଚନ୍ଦ୍ରୟାନ-୩। ଏନେଇ ଇସ୍ରୋ ମୁଖ୍ୟ ଏସ. ସୋମନାଥ ସୂଚନା ଦେଇଛନ୍ତି। ଚନ୍ଦ୍ରପୃଷ୍ଠରେ ଚନ୍ଦ୍ରୟାନ-୩ର ସଫ୍ଟ ଲ୍ୟାଣ୍ଡିଂ କରାଯିବ ବୋଲି ଆଶା ପ୍ରକାଶ କରିଛନ୍ତି ଏସ. ସୋମନାଥ। ସବୁକିଛି ଠିକ୍ ରହିଲେ ଜୁଲାଇ ୧୩ରୁ ମିଶନ ଆରମ୍ଭ ହେବ, ଅନ୍ୟଥା ଆବଶ୍ୟକ ସ୍ଥଳରେ ଏହାକୁ ଜୁଲାଇ ୧୯ ପର୍ଯ୍ୟନ୍ତ ବଢ଼ାଯାଇପାରେ ବୋଲି କହିଛନ୍ତି ଇସ୍ରୋ ମୁଖ୍ୟ। ତେବେ ଶ୍ରୀହରିକୋଟା ସ୍ଥିତ ସତୀଶ ଧାୱନ ସ୍ପେସ୍ ଷ୍ଟେସନ ଲଞ୍ଚ ପ୍ୟାଡ୍ରେ ଚନ୍ଦ୍ରୟାନ ପହଞ୍ଚି ସାରିଛି। LVM-3 rocket ଯୋଗେ ଚନ୍ଦ୍ରୟାନ-୩ ଉତ୍କ୍ଷେପଣ କରାଯିବ। ଏ ଅଭିଯାନ ଲାଗି ଆବଶ୍ୟକ ଏକ ସ୍ୱଦେଶୀ ଲ୍ୟାଣ୍ଡର ମଡ୍ୟୁଲ, ଏକ ପ୍ରପଲସନ ମଡ୍ୟୁଲ, ଏକ ରୋଭର। ଚନ୍ଦ୍ରପୃଷ୍ଠରେ ସେଫ୍ ଏବଂ ସଫ୍ଟ ଲ୍ୟାଣ୍ଡିଂ ଓ ରୋଭିଂକୁ ଅଧିକ ସୁଗମ କରିବା ଲାଗି ଚନ୍ଦ୍ରୟାନ-୩ ଅଭିଯାନ ଆରମ୍ଭ ହେବ। ଏଥିସହିତ ଚନ୍ଦ୍ରପୃଷ୍ଠରେ ରୋଭରର ପ୍ରଦକ୍ଷିଣ, ବିଭିନ୍ନ ବୈଜ୍ଞାନିକ ଗବେଷଣା ଆଦି ଲାଗି ଏ ଅଭିଯାନ ଉଦ୍ଦିଷ୍ଟ। ୨୦୦୮-୯ରେ ଚନ୍ଦ୍ରୟାନ-୧ ହୋଇଥିବା ବେଳେ ଚନ୍ଦ୍ରପୃଷ୍ଠରେ ଜଳର ସନ୍ଧାନ ମିଳିଥିଲା। ୨୦୧୯ ଅଗଷ୍ଟରୁ ହୋଇଥିବା ଚନ୍ଦ୍ରୟାନ-୨ ବିଫଳ ହୋଇଥିଲା। ମାତ୍ର ଚନ୍ଦ୍ରୟାନ-୨ରେ ଚନ୍ଦ୍ରପୃଷ୍ଠକୁ ପଠାଯାଇଥିବା ଅର୍ବିଟର ଏବେ ବି ସଫଳତାର ସହିତ କାର୍ଯ୍ୟ କରୁଛି। ଏକ ବଡ଼ ଖବର ଆସି ପହଞ୍ଚୁଛି, ଜୁଲାଇ ୧୩ରେ ଚନ୍ଦ୍ରୟାନ-୩ ଏବଂ ଲଞ୍ଚ କରାଯିବ। ଚନ୍ଦ୍ରୟାନ-୩କୁ ଜୁଲାଇ ୧୩ରେ ସଫ୍ଟ ଲ୍ୟାଣ୍ଡିଂ କରାଯିବ ଚନ୍ଦ୍ରରେ।
That we'll be able to do a soft landing on moon. That's going to the achievement.
Which date, sir?
Date is already announced. 13th is our first day, possible day. Then it can go up to 19th, any day.
ସଫ୍ଟ ଲ୍ୟାଣ୍ଡିଂ କରିବ ଚନ୍ଦ୍ରରେ ଚନ୍ଦ୍ରୟାନ-୩ ଏବଂ ବେଶ ଆଶାବାଦୀ ଅଛନ୍ତି ଚନ୍ଦ୍ରୟାନ-୩କୁ ନେଇକି, ଯାହାକି ଜୁଲାଇ ୧୩ରେ ଲଞ୍ଚ ହେବା ନେଇ ସୂଚନା ମିଳୁଛି। ଏଥିସହିତ ଯଦି ସବୁକିଛି ଠିକ୍ଠାକ୍ ରହେ ଜୁଲାଇ ୧୩ରେ ଲଞ୍ଚ ହେବ, ନହେଲେ ୧୯ ପର୍ଯ୍ୟନ୍ତ ଏହାକୁ ଏକ୍ସଟେଣ୍ଡ କରାଯାଇପାରେ। କିନ୍ତୁ ଯଦି ଟେକ୍ନିକାଲି ସବୁକିଛି ଠିକ୍ଠାକ୍ ରହିଲା ତାହେଲେ ଜୁଲାଇ ୧୩ ହେଉଛି ସେ ତାରିଖ ଯେଉଁଦିନ କି ଏହାର ସଫ୍ଟ ଲ୍ୟାଣ୍ଡିଂ କରାଯିବ ଚନ୍ଦ୍ରରେ, ଏ ସୂଚନା ମିଳୁଛି। ଚନ୍ଦ୍ରୟାନ-୩ ଯାହାକୁ କି ଜୁଲାଇ ୧୩ରେ ଲଞ୍ଚ କରାଯିବ, ଏନେଇ ଇସ୍ରୋ ମୁଖ୍ୟ ସୂଚନା ଦେଇଛନ୍ତି। ଚନ୍ଦ୍ରପୃଷ୍ଠରେ ଚନ୍ଦ୍ରୟାନ-୩ର ସଫ୍ଟ ଲ୍ୟାଣ୍ଡିଂ କରାଯିବ ବୋଲି ଆଶା କରାଯାଉଛି। ସବୁକିଛି ଠିକ୍ ରହିଲେ ଜୁଲାଇ ୧୩ରୁ ଏ ମିଶନ ଆରମ୍ଭ ହେବାକୁ ଯାଉଛି, ନହେଲେ ଜୁଲାଇ ୧୯ ପର୍ଯ୍ୟନ୍ତ ବଢ଼ିପାରେ। ତେବେ ଶ୍ରୀହରିକୋଟା ସ୍ଥିତ ସତୀଶ ଧାୱନ ସ୍ପେସ୍ ଷ୍ଟେସନ ଲଞ୍ଚ ପ୍ୟାଡ୍ରେ ଚନ୍ଦ୍ରୟାନ ପହଞ୍ଚି ସାରିଛି।